ବିଓଙ୍କୁ ଲଗେଇଥିଲି ମୁଇଁ ସେ 11 ଉପରେ ଟିକେ 11:10 କି 11:12ରେ ହେନ୍ତା ହେବା, ଟାଇମ୍ ନାଇଁ ଦେଖିନ। ସେତେବେଲେ ତାକୁ ରିଙ୍ଗ ହେଲା, ବିଓ ନାଇଁ ଉଠେଇ ପାରି, କ'ଣ କାର୍ଯ୍ୟ ବ୍ୟସ୍ତରେ ଥିବେ। ତାରପରେ ଇ ସବୁ ଘଟଣା ହେଲା, ମୁଁ ସିଆର୍ସିଙ୍କୁ ଯୋଗାଯୋଗ କଲି, ସିଆର୍ସି ଡାଏଟ୍ରେ ଅଛି ବୋଲି କହିଲେ। ଆର୍ ଦାସ ଆଜ୍ଞାଙ୍କୁ ଯୋଗାଯୋଗ କରୁନ୍ ବୋଇଲେ। ଦାସ ଆଜ୍ଞା ଏବିଓଙ୍କୁ ମୁଇଁ ଯେତେବେଳେ ଯୋଗାଯୋଗ କଲି, ସେ ଗାଡ଼ିରେ ଅଛେ, ନାଇଁ ସୋମବାରକେ ପରେ ଲଗାମି ବୋଇଲେ, ଆର୍ ସେ ନାଇଁ ଲଗେଇ ମତେ।
ଯେ ଆପଣ ଲଗେଇଥିଲେ, ଆପଣ ଚେଷ୍ଟା କରିଥିଲେ ଲଗାବା ଲାଗି?
କାହାକୁ?
ଏବିଓଙ୍କୁ।
ଏବିଓଙ୍କୁ ଲଗେଇଥିଲି, ଆର୍ ନାଇଁ। ତାରପରେ
ନାଇଁ, ବୋଲେ ଶୁଣୁନ୍।
ଇଟା 1:49ରେ ବିଓ ମତେ ଲଗାଲେ। 1:49ରେ ବିଓ ମତେ ଲଗାଲେ, ସ୍କୁଲର ଘଟଣା କାଣା କାଣା ହେଇଛେ କହ ବୋଇଲେ। ବୋଇଲେ ମୁଇଁ ବୋଇଲି, ସାର୍, 10:30ରେ ପରୀକ୍ଷା ଆରମ୍ଭ କରିଥିଲି, ସବୁ ଛୁଆକୁ କ୍ୱେଶ୍ଚନ୍ ଦିଆ ହେଇଥିଲା, 11ଟା ଛୁଆ। ଆର୍ ଇଏ ବାଲ ବାଟିକାର ତ ପରୀକ୍ଷା ନାଇଁ ଥାଇ, ସେଟା ତିନିଟା ଛୁଆ ସେ ଆମ ସହକାରୀ ଶିକ୍ଷକଙ୍କୁ ଦାୟିତ୍ୱ ଦେଇଥିଲି, ସେ ଦେଖୁନ୍ ମୁଇଁ 11ଟା ଛୁଆ ପରୀକ୍ଷା କରୁଛେଁ ବୋଲି କହିଥିଲି। କିନ୍ତୁ ସେଥିରେ ସେ ଦସ୍ତଖତ ନାଇଁ ଦେଲେ। ଆର୍ କ୍ଲାସ୍କେ ଆସିକିରି ନା ଗଣ୍ଡଗୋଳ କଲେ, ମୋର୍ ଛୁଆ ମୁଇଁ ନେଇଯିମି ବୋଇଲେ, ଆର୍ ନେଇଗଲେ। ମୁଇଁ ବୋଇଲି ସିଟ୍ ଆରେଞ୍ଜମେଣ୍ଟ କରିକିରି ସବୁ ଛୁଆକୁ ତାର ଯାହା ସ୍ଥାନରେ ତାହାକେ ବସା ହେଇଛି, ଆର୍ ଇନେ ପରୀକ୍ଷା କଲେ 11ଟା ଛୁଆ କାଣା ନାଇଁ ଧରନ୍ ଯେ ଆପଣ ନେଇଯିବେ କାଁ? ଆର୍ ଇନେ ପରୀକ୍ଷା କଲେ ନାଇଁ, ଇନେ ମୁଇଁ ନାଇଁ କରେ ବୋଇଲେ। ବୋଇଲେ ହେଡ଼ମାଷ୍ଟର ଯେନ୍ଟା ଯେନେ ଆରେଞ୍ଜମେଣ୍ଟ କରିଥିବେ ସେନେ ଚଲବା କି ଆପଣ ବୋଇଲେ ତ ଆପଣ ହେଡ଼ମାଷ୍ଟର ଲାଗି ଅଯୋଗ୍ୟ, ଆପଣଙ୍କର କୌଣସି କଥାରେ ମୁଇଁ ନାଇଁ ମାନେ କି ଆପଣଙ୍କର ଏଥିରେ ବି ଦସ୍ତଖତ ନାଇଁ ଦିଏ ବୋଇଲେ ସେ ଏଇଟା ବି ମୋର ଫେରେଇ ଦେଇଛନ୍, ସେଟା ବି ଲିଖିତ ଅର୍ଡ଼ର ରଖିଛେଁ। ତାରପରେ ସେ ଛୁଆମାନଙ୍କୁ ଏ ପିଲେ ଚାଲ ବୋଇଲେ, ଆର୍ ସେ କ୍ୱେଶ୍ଚନ୍ ଦେଇଦିଅ ବୋଇଲେ, ସେ ଇନେ ଦେଲେ ଆର୍ ସିଆଡ଼େ।
ନାଇଁ, ଟପିକ୍ ଚେଞ୍ଜ ନାଇଁ, ହଁ, ବୋଇଲେ ଆପଣ ଯେ ଆପଣ ଆଉ କାଣା କାଣା କହିଲେ?
ବୋଇଲେ ସେନକି ଯେତେବେଳେ କ୍ୱେଶ୍ଚନ୍ ଦେଲେ, ତାହେଲେ ଆପଣଙ୍କୁ ତ ମୁଇଁ 16 ତାରିଖରୁ କ୍ୱେଶ୍ଚନ୍ ପ୍ରସ୍ତୁତ କରବାର୍ ଲାଗି କହିଥିଲି, ଆର୍ ପ୍ରସ୍ତୁତ କରିକି ଦେଲେ ମୁଇଁ ସେଟା ଜେରକ୍ସ କରିକି ଦେମି ବୋଲିଥିଲି। ଆପଣ ତ କିଛି କ୍ୱେଶ୍ଚନ୍ ପ୍ରସ୍ତୁତି କଲେ ନାହିଁ କି ବର୍ତ୍ତମାନ ବି କରିନାହିଁ। ଯଦି ନେବେ ବୋଇଲେ ସେନକେ ଛୁଆକୁ ପରୀକ୍ଷା କରାବେ ବୋଇଲେ ଚକ୍ ଦଉନ୍ ବୋଇଲେ, ଚକ୍ ଚାରି ଖଣ୍ଡ ଦେଲି ବୋଇଲେ ସେ ଚକ୍ଟା ଫେରେଇ ଦେଲେ। ମୁଇଁ ପରୀକ୍ଷା ନାଇଁ କରୁ ବୋଇଲେ ପରୀକ୍ଷା ଫେରେଇ ଦେଲେ। ଆର୍ ଗ୍ରାମବାସୀକୁ ଯୋଗାଯୋଗ କରିକିରି ଗ୍ରାମବାସୀମାନେ ଏଇଟା ଡାକିକିରି ସମସ୍ତ ଯାକ ଆସିଛନ୍। ଆର୍ ମୋର୍ ନାଁରେ ସତ ମିଛ କହିକିରି ଏ ନାନାଦି ଦଫାରେ ମୋତେ କରୁଛନ୍। ପ୍ରକୃତିରେ ମୋର କିଛି ଭୁଲ ନାହିଁ। ଆର୍ ଇ ଗଣ୍ଡଗୋଳ ଲାଗି ମୁଇଁ ସେ MDM ହଲ୍କେ ଆଜି ଯାଇ ବି ନାଇଁ ପାରି। ସେନେ କାଣା ରନ୍ଧା ହେଇଛେ କାଣା ନାଇଁ ବି ଦେଖି ନାଇଁ ପାରି। ସେ ଆଗରୁ କହିଲେ ଯେ ଆଲୁ ଉଲା ପାତଲଘଣ୍ଟା ଆର୍ ଯେନ୍ ଏଇଟା ଅଛେ ମିଲ୍ ମେକର୍ ସବୁ ଅଛେ ବୋଇଲେ, ମୁଇଁ ଆର୍ ସେତିକି ଆଜି ଘିନା ନାଇଁ ପଡ଼େ ବୋଇଲେ ମୁଇଁ ସେତିକି ଆଜି ଆର୍ ନାଇଁ ଯାଇ। ଆର୍ ସେଥିର୍ ଭିତରେ କାଣା ହେଇଛେ ମୁଇଁ କିଛି ନାଇଁ ଜାନି। ଆର୍ ସଭେ ଆସିକି କୋଳାହଳ ସୃଷ୍ଟି କରିକିରି ମୋତେ ଇନୁ ଯିବାକୁ କହୁଛନ୍। ଆର୍ ଭୁଲ ଠିକ୍ ବିଚାର ନେବାର୍ ଏଥିରେ ବାବଦରେ ମୁଇଁ ଗତ ମାସରୁ ମଧ୍ୟ MDM ଦାୟିତ୍ୱ ସହିତ ସବୁ ବିଦ୍ୟାଳୟ ଦାୟିତ୍ୱ ସବୁ ଏକଲା ମୁଇଁ ନାଇଁ ପାରବାର୍ ବୋଲି ଲିଖିତ ମୌଖିକ ଅନେକ ଥର ଦେଇଛେଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ନାଇଁ ମିଲି। କେହି କିଛି ଦାୟିତ୍ୱ ନାଇଁ ନେବାର୍ ଲାଗି ମୁଇଁ ବାଧ୍ୟ ହେଇକିରି ମୁଁ ଏଇଟା କରବାକେ ପଡ଼ୁଛି। MDM କିନ୍ତୁ ସବୁ ଦାୟିତ୍ୱ ଚଲାବାର୍ ଲାଗି ମୋତେ ବହୁତ କଷ୍ଟ ହେଉଛି।